ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ମୋ ଦିଅରଙ୍କର ଏନଗେଜମେଣ୍ଟ। ତ ସେଥିପାଇଁ କି ସକାଳୁ ସକାଳୁ ପ୍ରିପାରେସନ୍ ଚାଲିଛି, କାହିଁକିନା ଆମର ରିଙ୍ଗ ସେରିମନି ହେଉନି, ଆମର ସ୍ୱୀକାର ପଠେଇ ଦେଉଛନ୍ତି ଝିଅ ଘର। ତ ସେଥିପାଇଁ କି ଆମ ଘରେ ସବୁ ଆରେଞ୍ଜମେଣ୍ଟ ହେଉଛି। ତ ଏଠି ପ୍ରିପାରେସନ୍ ଚାଲିଛି ସବୁ ରୋଷେଇ ହେବା ପାଇଁକି। ଏଠି ପରିବା କଟା ଆଉ ମୋ ପିଇସି ଶାଶୁ ଇଏ, ତ ସାନ ପିଇସି ଶାଶୁ ନଡ଼ିଆ କରୁଛନ୍ତି, କଥା ବି ହେଉଛନ୍ତି ତାଙ୍କ ସହିତ। ଆଉ ଏଠି ମୋ ଶ୍ୱଶୁର ତାଙ୍କର ମାନେ ସେଭିଂ ହେଉଥିଲେ, ତ ମୁଁ ତାଙ୍କୁ ଟିକେ ଚିଡ଼େଇ ଦେଉଥିଲି କି ଝିଅ ଘର ସମୁଦି ଦେଖିବେ ବୋଲିକି, ସେଥିପାଇଁ କି ତୁମେ ଏତେ ସେଭିଂ ହେଉଛ, ଇଏ କରୁଛ। ତ ଏଠି ପ୍ରିପାରେସନ୍ ପୁରା ଚାଲିଛି ରୋଷେଇବାସ। ଆଉ ଭୋଜିରେ ହେଇଥିଲା ଭାତ, ଡାଲି, ଖଟା, କ୍ଷୀରି, ମସରୁମ୍ ଆଉ ଚିଲି କୋବି ଏମିତି ସବୁ ହେଇଥିଲା। ତ ପାମ୍ପଡ଼ ବି ହେଇଥିଲା। ତ ଏଠି ସବୁ ରୋଷେଇବାସ ଚାଲିଥିଲା। ତ ଦେଖନ୍ତୁ, ସେମାନେ ସବୁ ଏଇଟା ମିକ୍ସ ଭେଜ୍ ପାଇଁକି ମାନେ ପ୍ରିପାରେସନ୍ କରୁଥିଲେ। ଆଉ ଏଠି କ୍ଷୀରି ବି ହେଇଯାଇଥିଲା। ତ ଦେଖନ୍ତୁ ଆଗକୁ ଆଗକୁ ସବୁ।
ରାଜା, କିଛି କୁହ। ଇଏ ହେଲା ଆମ ବଡ ପିଇସି, ନାଇଁ, ସାନ ପିଇସି।
ଯାହାଙ୍କର ଗପିବାରେ ମାଷ୍ଟର।
ଅଜୟ ବା ବୋଉ।
ସଇଲାଣି, ଆଉ ତ ସେମିତି ହବ।
ଲିମା ବ୍ୟୁଟି ପାର୍ଲର ନାଇଁ?
ଅଧା କଲି।
ଲକି ଜୋଇଁ ପୁଅ ଫେସିଆଲ ହଉଛନ୍ତି କୋଉଥିପାଇଁ?
ଦେଖିବାକୁ ଆସିବେ ଝିଅ ଘର।
ତମେ ଯୋଉ
କଣ କହିବ?
କଣ କହୁନୁ?
କଣ କହିବ?
କଣ, ମୁଁ ଆଜି ଦେଖିବାକୁ ଆସୁଛନ୍ତି, ମତେ ଆଜି ଦେଖିବାକୁ ଆସୁଛନ୍ତି, ସେଥିପାଇଁ ମୁଁ ସଜବାଜ ହଉଛି।
ଆଚ୍ଛା।
ମୋର ଭଉଣୀ ମତେ ଫେସିଆଲ କରିଦଉଛି। କୋଉଟା ନିଶ?
ମାନେ ଦେଖ, ମାନେ ଝିଅ ଘର ଦେଖିବାକୁ ଆସିବେ ବୋଲି ପୁରା ରେଡି, ଫେସିଆଲ ହେଇ ପୁରା ରେଡି।
ମୁଁ ମୋ ପାଇଁ ରେଡି ହଉଛି ନା ଝିଅ ଘର ପାଇଁ?
ଆଉ ମୋ ପାଇଁ ରେଡି। ଝିଅ ଯଦି ଦେଖୁଥାଉ ତାହେଲେ ଦେଖିବୁ ତୋ ସ୍ୱାମୀ କଣ କହୁଛି।
ସେଇଆ।
ଦେଖୁଛୁ, ମୁଁ ଜାଣୁଛି। କହୁଥିଲୁ ଭାଉଜ ଭଲ ଭିଡିଓ ବନଉଛନ୍ତି, ଦେଖିଲୁ ଜାଣିପାରିବୁ ଆଉ।
ଝିଅ କିଏ କି ଲିମା?
ରେଖା, ରେଖା ଭାଉଜ।
ଭାଉଜ।
ସାନ ଭାଉଜ।
ଆଚ୍ଛା, ଟିକେ ଆଚ୍ଛା।
ଆରେ ଆଚ୍ଛା, ଶୁଣ ଶୁଣ।
ଆଚ୍ଛା।
ଆଉ କିଛି ସମୟ ପରେ ଅନବକ୍ସିଂ ହବ ଯେ ଫୋନଟା, ସେଇଟା ବି କରିହବ। ଏ ଜ୍ୟାକେଟ ଲାଗିଲା।
ଯା ଯା, ଦେଖିବୁ ଆମ ଟିମ୍ପ ଏଠି ବୁଲୁଛି। ଆଜି ସବୁ ବ୍ଲାକ୍, ବ୍ଲାକ୍, ବ୍ଲୁ, ବ୍ଲାକ୍। ଲକି, ତମେ କମିଯିବ। ଲକି ଆମର ଡିଫରେଣ୍ଟ ପିନ୍ଧୁଛି।
ଏଇଟା ପିଙ୍କ ଆର ବ୍ଲୁ, କଲର ବ୍ଲାଇଣ୍ଡନେସ୍ ହେଇଗଲାଣି।
ହଁ। ତ ଏଠି ଫେସିଆଲ୍ ହେଇସାରିଲା ପରେ ଦେବର୍ଜୀ ଆମର ପ୍ୟାକ୍ ଲଗାଉଥିଲେ, ତ ସେଇଟା ବି ଟିକେ ଆମେ ଭିଡ଼ିଓ ବନେଇଦେଲୁ କି କେମିତି କ'ଣ ସଜ ହେଉଛନ୍ତି ଦେଖାଯାଉ, ମାନେ ନିର୍ବନ୍ଧରେ ସମସ୍ତେ ଦେଖିବେ ତାଙ୍କୁ। ତ ସେଥିପାଇଁ କିଛି ପ୍ୟାକ୍ ଲଗେଇକି ପୁରା ହିରୋ ଷ୍ଟାଇଲରେ ଏଣ୍ଟ୍ରି ମାରୁଥିଲେ। ଆମେ ଟିକେ ଚିଡ଼ଉଥିଲୁ ତାଙ୍କୁ। ଆଉ ଦେଖନ୍ତୁ, ପ୍ୟାକ୍ ଲଗା ସରିଗଲା। ତାପରେ ଏବେ ବାବୁ ଯିବେ ଆମର ବାଥରୁମକୁ।
ତ ଗେଷ୍ଟ ଆସିଲା ପରେ ଆମେ ଏଠି ସବୁ ଟିଫିନ୍ ପାଇଁକି ପ୍ରିପେୟାର କରୁଛୁ, ମାନେ ଟିଫିନ୍ କେମିତି କ'ଣ ଦିଆହେବ, କାହାକୁ କ'ଣ ଦିଆହେବ, କୋଲ୍ଡ ଡ୍ରିଙ୍କସ୍ ଆଉ ଟିଫିନ୍ ବ୍ୟବସ୍ଥା କରାହେଉଥିଲା। ତ ଏଠି ଜୋଇଁ ପୁଅ ନିଜେ ବି ଟିକେ ସାହାଯ୍ୟ କରିଦେଉଥିଲେ ଆମକୁ। ତ ଦେଖନ୍ତୁ, ଆମେ ସମସ୍ତେ ଅଛୁ ଏଠି, ମୋ ଖୁଡ଼ି ଶାଶୁ, ମାଉସୀ ଶାଶୁ, ମୁଁ, ସମସ୍ତେ ଏଠି, ଜୋଇଁ ପୁଅ ସମସ୍ତେ ଏଠି ଅଛନ୍ତି। ଆଉ ଏଠି ମୋ ଶ୍ୱଶୁର ହେରିକା ଝିଅ ଘର ବାଲାଙ୍କ ସହିତ ବସିକି କଥା ହେଉଥିଲେ। ତ କ'ଣ ତାଙ୍କର ସେ ଚଲେଇଥିଲେ, ଫୋନ୍କୁ ନେଇକି ଆକ୍ଟିଂ କରିକି ଦେଖାଉଥିଲେ, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଦେବର୍ଜୀ ଆମର ପୁରା ଧୋତି ଫୋତି ପିନ୍ଧିକି ରେଡ଼ି ହେଇଗଲେ। ତ ତାଙ୍କୁ ଟିକେ ଅବାଗିଆ ଲାଗୁଥିଲା, ସେ ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲେ, ତ ସେଥିପାଇଁକି ଅବାଗିଆ ଲାଗୁଥିଲା। ମୋ ପୁଅକୁ ବି ରଖିଥିଲେ। ତ ଏଠି ପୁଅକୁ ଦେଲା ପରେ ସେ ଚଉରା ଯେଉଁଠି ପୂଜା ହେଉଥିଲା ନା ଚଉରା ପାଖରେ, ତ ସେଇଠିକି ଯିବେ ଆଞ୍ଜୁଳି ଚାଉଳ ନେଇକି, ତ କ'ଣ ଯାଆନ୍ତି। ତ ସେଥିପାଇଁକି ସେ ନୂଆ ଝିଅ ଘରୁ ଯେଉଁ ସବୁ ଜିନିଷ ଆସିଥିଲା ପିନ୍ଧିକି ସବୁ ଆଞ୍ଜୁଳି ଚାଉଳ ନେଇକି ଗଲେ, ମାନେ ଆମର ଇଶାଣ ପାଖରୁ ଆଞ୍ଜୁଳି ଚାଉଳ ନେଇକି, ରୋଷେଇ ଘରେ ଇଶାଣ ଅଛି ନା, ତ ସେଥିପାଇଁକି ରୋଷେଇ ଘରୁ ଆଞ୍ଜୁଳି ଚାଉଳ ନେଇକି ଗଲେ। ତ ଚଉରା ପାଖରେ କିଛି କର୍ମ ହେଲା ତାଙ୍କର। ଆଉ ଏବେ ମୁଁ ଗୋଟେ ପାର୍ଟ ଦେଇଦେଉଛି, ସେକେଣ୍ଡ ପାର୍ଟକୁ ମୁଁ ଆଉ ବାକି ଜିନିଷ ସବୁ ସେୟାର କରିବି। ଏବେ ମୁଁ ଫାର୍ଷ୍ଟ ପାର୍ଟରେ ଏତିକି ହିଁ ଦେଉଛି। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ପୁଅ ନଉଛି ବାବା। ଆଜ୍ଞା, ହୁଳୁହୁଳି ମତେ ଏଠି କେହି ଟପେଇ ପାରିବେନି।
ସମସ୍ତେ ପାଇବେ ସେଠି ସକାଳୁ ସମସ୍ତେ ଜଣେ ଜଣେ ଗୁଣ୍ଡିଆ ଘରେ ହେଲେ ସେମିତି ହବ।
ଇଆଡ଼େ ଇଆଡ଼େ ଇଆଡ଼େ।